ଆମ ପାଖରେ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ନିଜକୁ ରଙ୍ଗେଇ ଦେଇଛନ୍ତି ଜଣେ ବ୍ୟକ୍ତି ଏବଂ ଗୋଟିଏ ଦଳ ପାଇଁ। ଆପଣଙ୍କ ନାଁଟା?
ଖଗେଶ୍ୱର ଦେହେରୀ।
ଆପଣ ସୋସିଆଲ ମିଡ଼ିଆରେ ବହୁତ ହି ଭାଇରାଲ ହେଇଥିଲେ ଆପଣଙ୍କର ଗାଡ଼ି ପାଇଁ। ଆପଣଙ୍କ ଗାଡ଼ିଟା ଅଲଗା ଗାଡ଼ିଠୁ ବହୁତ ଭିନ୍ନ, କାରଣ ଆପଣଙ୍କ ବାଇକ୍ ହେଉଛି ନବୀନ ବାବୁଙ୍କ ବାଇକ୍। ଆଉ ଏଇଟା କେତେ ସିସିର ବାଇକ୍ଟା?
ଯେତେ ସିସି ଅଛି ସବୁ ସିସି ଏଥିରେ ଅଛି।
ଆଚ୍ଛା, ଆପଣଙ୍କ ବାଇକ୍ ସହିତ ଆମେ ଟିକେ ଦେଖ, ଆମ ବାଇକ୍ଟା ଟିକେ ବୁଝାନ୍ତୁ ଆମକୁ। ଆପଣଙ୍କ ମନକୁ କାହିଁକି ଆସିଲା ଆପଣ ନବୀନ ବାବୁଙ୍କୁ ନିଜ ବାଇକ୍ରେ ଗୋଟେ ସ୍ଥାନ ଦେବେ?
CM, my heart beat for CM sir, Naveen sir.
Okay, ମାନେ why you love Naveen sir so much?
My total ନବୀନ ସାର୍ଙ୍କ ମା ଯେଉଁ କରନ୍ତି କଥା କମ୍ ଏବଂ ଯାହା କହିବେ ନିଶ୍ଚୟ ପୂରଣ କରିବେ ଏବଂ ମା ପେଟଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା କରିଯାଇଛନ୍ତି, ସ୍ୱଚ୍ଛ ନିର୍ମଳ ସୁଶାସନରେ ମୁଁ ବହୁତ ଖୁସି। ମୁଁ I donate my life for Naveen sir.
ଆପଣଙ୍କର ହେଲମେଟରେ ଆପଣ ଲେଖିଛନ୍ତି ସାଇବାବା ବି ଅଛନ୍ତି।
ଆମର
ଆପଣ ଏଇଠି ସାଇବାବାଙ୍କ ଷ୍ଟିକର ଅଛି, ନବୀନ ବାବୁଙ୍କ ଷ୍ଟିକର ଏଇଟା ଗୋଟେ ଅଛି, କଳିଙ୍ଗ ଷଣ୍ଢର ଷ୍ଟିକର ବି ଅଛି ଏଠି।
ସାଇବାବା, କଳିଙ୍ଗ ଷଣ୍ଢ,
କଳିଙ୍ଗ ଷଣ୍ଢ।
ହଁ,
ଆଉ ପ୍ଲସ୍ ଆଚ୍ଛା, ୟାଙ୍କ ଫଟୋ ବି ଆପଣଙ୍କ ନିଜର ବି ଅଛି ଇଣ୍ଡିଆ। ନବୀନ ବାବୁଙ୍କୁ ଆପଣ ଏଇ ରୂପରେ ବି ସଜେଇଛନ୍ତି। ଏଇଟା କ'ଣ? ଏ ଫଟୋ ବିଷୟରେ କିଛି କହିପାରିବେ?
ଏଇଟା ଆମର ନମ୍ବର 1 CM ଯେତେବେଳେ ହେଇଥିଲେ ସେତେବେଳର ଫଟୋ। ଆଉ ଏଇଟା ସାର୍ଙ୍କ ସହିତ ଫ୍ଲାଇଟ୍ରେ ଦିଲ୍ଲୀ ଗଲା ବେଳର ଫଟୋ।
ଓକେ।
ସାର୍ଙ୍କ ସହିତ ଦିଲ୍ଲୀ ଯାଇଥିଲି ଫ୍ଲାଇଟ୍ରେ, ସେତେବେଳର ଫଟୋ।
ଆପଣଙ୍କ ଖରା ଦିନକୁ ଦେଖିକି ଆପଣଙ୍କର ଯେଉଁ ବାଇକ୍ଟାକୁ ଆପଣ ଟିକେ କଷ୍ଟମାଇଜ କରିଛନ୍ତି।
ସମସ୍ତଙ୍କଠୁ ଅଲଗା ହେବା, ଅଲଗା ଡିଜାଇନ୍ କରିବା ପାଇଁ ମୁଁ ସେଇ ଛତା ଲଗେଇଛି ଏବଂ କଲର୍ ଚେଞ୍ଜ କରିଛି। ଡିଜିଟାଲ ଯେମିତି ଆମର ଡିଜିଟାଲ ଜମାନାକୁ ଡିଜିଟାଲ।
ଏବେ ପିପିଲି ଇଲେକ୍ସନ ପାଇଁ ଆପଣ କେମିତି ନିଜକୁ ନିୟୋଜିତ କରିଛନ୍ତି?
ପ୍ରଚାର। ମୋର ତ ସବୁଦିନ ନବୀନ ସାର୍ଙ୍କ ପ୍ରଚାର, ମୋର ସବୁଦିନ। ମୋର 24 ଘଣ୍ଟାରୁ ଶୋଇବା ଟାଇମ୍ଟା ଛାଡ଼ିଦେଲେ ବାକି ସବୁ ସମୟ ମୋ ପ୍ରଚାର ହିଁ ମୋର।
ଆପଣ ନବୀନ ସାର୍ଙ୍କ ପାଇଁ ପ୍ରଚାର କରୁଛନ୍ତି ନା ରୁଦ୍ରବାବୁଙ୍କ ପାଇଁ?
ନବୀନ ସାର୍ ମେନ୍। ଆମେ ତାଙ୍କର ଯାହା ରୁଦ୍ର ଭାଇଙ୍କୁ ଟିକେଟ୍ ଦେଲେ, ରୁଦ୍ର ଭାଇଙ୍କ ଏବେ ପ୍ରଚାର ଚାଲିଛି। ମୁଁ ହେଉଛି ନବୀନ ସାର୍ଙ୍କ ସୋଲଜର, ନବୀନ ଫ୍ୟାନ୍।
ଓକେ।
ତ ଏବେ ରୁଦ୍ର ଭାଇଙ୍କ ପାଇଁ ପ୍ରଚାର କରୁଛି। ସମସ୍ତ ପିପିଲି ଡେଲାଙ୍ଗବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଏବଂ କହୁଛି ସମସ୍ତଙ୍କୁ, ସମସ୍ତେ ସ୍ୱୀକାର କରୁଛନ୍ତି। ଏବଂ ମାମୁଁ ପ୍ରଦୀପ ମହାରଥୀ ହେଉଛନ୍ତି ମୋର ମାମୁଁ, ବହୁତ ବଢ଼ିଆ। ତାଙ୍କ ସହିତ ମୋର
ତାଙ୍କ ପୁଅ ଆଜି ଆସିବେ, ତାଙ୍କ କ'ଣ କହିବେ? ଯେମିତି ଆପଣ ଦେଖିଥିଲେ ପ୍ରଦୀପ ବାବୁଙ୍କୁ, ତାଙ୍କ ପୁଅ ରୁଦ୍ରବାବୁ ଏବେ ଆସିବେ, ତ ତାଙ୍କୁ କ'ଣଟା ଟିପ୍ସ ଦେବେ? ଯଦି ଆପଣଙ୍କୁ ଟିକେ ଆଡ଼ଭାଇସ୍ ଦିଆହେବାକୁ କୁହାଯିବ ଯେ ରୁଦ୍ରବାବୁଙ୍କୁ କିଛି ଆଡ଼ଭାଇସ୍ ଦିଅନ୍ତୁ, ଆପଣ ଗୋଟେ ନବୀନ ବାବୁଙ୍କ ସୋଲଜର ହିସାବରେ କ'ଣ ଆଡ଼ଭାଇସ୍ ଦେବେ?
CM ସାର୍ଙ୍କ ଯେମିତି କଥା କମ୍ ଏବଂ କାମ କରନ୍ତି, ସେ ଯାହା କହିଛନ୍ତି ତାଙ୍କୁ ଟିପ୍ସ ସେଠୁ ହିଁ ଆସିଛି। ସେଇ ଟିପ୍ସ ଯାହା କହିଛନ୍ତି ସେଇଟାକୁ ମାନିକି ଚଲନ୍ତୁ। ଏବଂ
ଆପଣ କିଛି ଟିପ୍ସ ଦେବେନି?
ମୋର ଭାଇ ପରା, ମୁଁ କ'ଣ ତାକୁ, ମୋଠୁ ବଡ଼ ବଡ଼ ଅଛନ୍ତି ସାର୍। ଆମର ତ ସାର୍ ସେନାପତି ଅଛନ୍ତି, ଆମର କିଙ୍ଗ ଯାହା ଟିପ୍ସ ଦେବେ ସେଇ ଟିପ୍ସକୁ ନେଇକି ସେମାନେ କରିବେ ନା।
ଆପଣ କ'ଣ କେବଳ ଇଲେକ୍ସନ ଟାଇମ୍ରେ ଡ୍ରେସ୍ରେ ଆସନ୍ତି ନା ସବୁ ଟାଇମ୍?
ନା, ମୋର ଏନି ଟାଇମ୍।
Any time?
ମୋର 20 ବର୍ଷ ହେଇଗଲାଣି, ମୁଁ ସବୁଦିନ।
ସବୁଦିନ ମାନେ କେତେଟା ପେୟାର ଅଛି ଆପଣଙ୍କ ଏମିତିଆ ଡ୍ରେସ୍?
ଏବଂ ରାଜନୀତି 10ଟା ପେୟାର ଅଛି।
10ଟା ପେୟାର?
ମୋର ସବୁବେଳେ ଏଇ ଡ୍ରେସ୍ଟା ହିଁ ସବୁବେଳେ, ଖାଲି ଶୋଇଲା ଟାଇମ୍ରେ ଚେଞ୍ଜ ହେବ, ନହେଲେ ଘରୁ ବାହାରିଲେ ମୁଁ ଏଇ ଡ୍ରେସ୍।
ଆପଣ ସାଇ ବାବାଙ୍କୁ ବି ବହୁତ ଭଲ ପାଆନ୍ତି, ଲକେଟ୍ ପକେଇଛନ୍ତି।
ସାଇ ବାବାଙ୍କ ବ୍ଲେସିଂରୁ ଏସବୁ ସକ୍ସେସ୍ ହେଇଛି। CM ସାର୍ଙ୍କ ସହିତ ଫ୍ଲାଇଟ୍ରେ ଯିବା, ତାଙ୍କ ପାଖରେ
ମାନେ ନବୀନ ବାବୁଙ୍କ ସହିତ ପ୍ରଥମ ଏକ୍ସପିରିଏନ୍ସ କେମିତି? ନବୀନ ବାବୁ କେବେ ଦେଖା ହେଇଛନ୍ତି ଆପଣ ଡାକିକି?
ବହୁତ ଥର ଦେଖା ହେଇଛି ସାର୍ଙ୍କ ସହିତ। ମୁଁ ଯାଇଛି ବି ଦିଲ୍ଲୀ, ସାର୍ଙ୍କ ସହିତ ଘରେ ବି ଦେଖା ହେଇଛି, ଦିଲ୍ଲୀରେ ବି ଦେଖା ହେଇଛି।
ନବୀନ ବାବୁ ପ୍ରଥମ ଥର ଯେତେବେଳେ ଦେଖା ହେଲେ ତାଙ୍କୁ କ'ଣ କହିଲେ ଆପଣଙ୍କୁ? ଆପଣ କ'ଣ କହିଲେ ତାଙ୍କୁ?
ସେଇ କଥା ଆଉ କ'ଣ କହିବି, ମୁଁ ଏତେ ଭଲ ପାଏ ତାକୁ। ଫାଷ୍ଟ ଟାଇମ୍ ଯେତେବେଳେ ଦେଖା ହେଲା ସେତେବେଳେ ମୁଁ ଖୁସିରେ ସବୁ କିଛି ଏତେ ଖୁସି ହେଲି, ମୁଁ ଆଉ କହିପାରିଲିନି କିଛି ଫାଷ୍ଟ ଟାଇମ୍ଟା।
ଆଚ୍ଛା।
ତାପରେ ଆମ ଘରକୁ ସେକେଣ୍ଡ ଟାଇମ୍ ଯେତେବେଳେ ଦେଖା ହେଲା, କଥା ହେଲୁ, "Sir, you are my God, you are my love, you are my ID, you are my family, you are my everything. I need your love blessing. I want to be your fan till my death" କହିଲେ। ବହୁତ
ବହୁତ ସୁନ୍ଦର ଇଂଲିଶ କହୁଛନ୍ତି। ଇଂଲିଶ ନବୀନ ବାବୁ ବି ଇଂଲିଶ ବହୁତ ଭଲ କହନ୍ତି।
ଯାଅ, ଦି ଜଣଙ୍କ ଭିତରେ ଜିନିଷଟି ଭଲ ଅଛି।
ଲଭ୍, ଲଭ୍।
ଆପଣ ନବୀନ ବାବୁଙ୍କ ସହିତ ଇଂଲିଶରେ କଥା ହେଇଛନ୍ତି?
ଇଂଲିଶରେ କଥା ହେଇଛି।
ସବୁବେଳେ ଇଂଲିଶରେ କଥା ହୁଅନ୍ତି?
ନାଇଁ, ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଯାକ।
ହୁଁ ହୁଁ ଓକେ।
ସେମିତି ନାହିଁ କି ଇଂଲିଶ ହେବି, ଓଡ଼ିଆ ହେବି, ହିନ୍ଦୀ ହେବି, ନାହିଁ।
ଆପଣ କେବଳ ଏମିତି କରନ୍ତି ନା ଆପଣଙ୍କର ଜବ୍ ବି ଅଛି? କେମିତି ଖର୍ଚ୍ଚ ଏସବୁ, ଗାଡ଼ିରେ ତେଲ, ଡ୍ରେସ୍,
ମୁଁ ଏଇଟା ସାଇବାବାଙ୍କ ବ୍ଲେସିଂ ଏବଂ ନବୀନ ସାର୍ଙ୍କ ବ୍ଲେସିଂରେ ସବୁ ମୋର।
ମାନେ ସେ ବ୍ଲେସିଂଟା କେମିତି ଆସେ?
ସାଇବାବାଙ୍କ ବ୍ଲେସିଂ ଏମିତି କି ଆପଣ ଅନୁଭବ କରିବେ ଖାଲି, ଏବଂ କେଉଁଠୁ ଆସିବ, କେତେବେଳେ ଆସିବ, ସେଇଟା ମୁଁ ବି ଜାଣିନି।
ଆଚ୍ଛା, ମାନେ କାହା ବ୍ଲେସିଂଟା ଅଧିକ, ସାଇବାବାଙ୍କର ନା ନବୀନ ବାବୁଙ୍କର?
ଏ ଦୁଇ ଜଣଙ୍କ ବ୍ଲେସିଂ ମୋର ଦୁଇ ପଟରେ ଅଛି।
ଆଚ୍ଛା, ମାନେ ଆଗେ ଓକେ।
ଦୁଇ ଜଣ କେତେବେଳେ କାହାର ବ୍ଲେସିଂରେ ଚଲିବି ମୋର ସେଇଟା।
ନାଇଁ, ଆପଣ ଯୋଉ କଳିଙ୍ଗ ଷଣ୍ଢ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ଏ ଦେଖ, କଳିଙ୍ଗ ଷଣ୍ଢର ନାତି ମୁଁ ଏବଂ କଳିଙ୍ଗ ଷଣ୍ଢ ମୋ
ଓକେ, ଆଉ ଆପଣଙ୍କ ଗାଡ଼ି ବି ବହୁତ ଭଲ ଲାଗିଲା, ଜଗନ୍ନାଥଙ୍କର ବି ରଖ।
ଜଗନ୍ନାଥ, ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ସାଇନାଥ ଏବଂ ନବୀନ ନାଥ, ନବୀନ ନାଥ, ଜଗନ୍ନାଥ, ସାଇନାଥ।
ଆଚ୍ଛା, ନବୀନ ନାଥ, ଜଗନ୍ନାଥ ଆଉ ଓକେ। ଆପଣ ଗାଡ଼ି ଟିକେ ଚଲାନ୍ତୁ, ଆମେ ଟିକେ ଗାଡ଼ି ଚଲେଇ। ଆପଣ ଗାଡ଼ି ଏଇଟା କେଉଁ ଗାଡ଼ିଟାକୁ ଆପଣ ଚେଞ୍ଜ କଲେ?
ଏଇଟା City Deluxe. Singh is king, my uncle Sushant Singh, brother Subrata Singh ଏଇଟା ଦେଇଛନ୍ତି।
ଆଚ୍ଛା, ଓକେ।
ମାମୁଁ ମୋର ମହାନ, ସେ ମୋତେ
ତ ଆପଣ ଚାଲନ୍ତୁ, ଆପଣ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କୁ କ'ଣ ଆପଣ ଟିପ୍ସ ଦେବେ, ହେଲମେଟ୍ ବ୍ୟବହାର, କାରଣ ଏବେ ତ ଚେକିଂ।
ଏବେ ଓବେ ଟ୍ରାଫିକ୍ ରୁଲ୍ସ, ସବୁ ଟ୍ରାଫିକ୍ ନିୟମ ମାନି ଚଲନ୍ତୁ।
ଓକେ,
ଏବଂ ଆମ ସରକାର ଯେଉଁ କରୋନା ପାଇଁ ଏବେ ମଧ୍ୟ ସଚେତନ କରୁଛନ୍ତି, କରୋନା ପାଇଁ ମାସ୍କ ଜରୁରୀ, ମାସ୍କ ୟୁଜ୍ କରନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏବଂ
ଆଜି ତ ଆକ୍ଚୁଆଲି ବହୁତ ଯେତେବେଳେ ଲୋକ ଏତେ ଲୋକ ହେଇଥିଲେ, ଡିଷ୍ଟାନ୍ସ କେହି ବି ମେଣ୍ଟେନ୍ କରୁନଥିଲେ। ନବୀନ ବାବୁଙ୍କୁ ମାନେ ଦୁଃଖ ଲାଗିବନି?
କରୋନାକୁ ଡରନା, ସାଙ୍ଗରେ ଅଛନ୍ତି ନବୀନ, କରୋନାକୁ ନାଇଁ ଡର। ଆମେ ଫାଇଟ୍ କରିବୁ, କରୋନାକୁ ଡରିବୁ ନାହିଁ। ଯାହାର ସାଙ୍ଗରେ ଅଛନ୍ତି ନବୀନ, ତାଙ୍କୁ କି କରିପାରିବ କରୋନା? କରୋନା ନବୀନ ସାର୍ଙ୍କୁ ଦେଖିଲେ, ନବୀନ ସାର୍ଙ୍କ ଯେତେ ଅଛି ତାଙ୍କର ଟ୍ରିଟମେଣ୍ଟ ଯେତେ କରିବେ, କରୋନା ଦୂରରୁ ନମସ୍କାର କରିବ ଆଉ ସାଇଡ଼୍ ମାରିକି ପଲେଇବ।
ହୁଁ, ଯାଅ, ବହୁତ ସୁନ୍ଦର। ଆପଣ ଗୀତ ଲେଖନ୍ତି?
ଗୀତ ବହୁତ ନବୀନ ସାର୍ଙ୍କ ଚାଲିସା ଲେଖିଛି ଏବଂ ସାଇବାବା
ନବୀନ ବାବୁଙ୍କ ଚାଳିଶା ଟିକେ ହେଇଯାଅ, ଆମେ ଶୁଣିବୁ।
ଧନ। ଜୟ ସାଇରାମ, ଜୟ ଜୟ ନବୀନା, ଜୟ ଜୟ ନବୀନା, ଜୟ ଜୟ ନବୀନା। ଓମ୍ ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ନବୀନ ତ୍ରିଅକ୍ଷରମ ପ୍ରିୟ ପାତ୍ରମ ସୁଶାନ୍ତମ ଭୀଷଣକାୟ ମହାରଥୀ ନବୀନ ଓଡ଼ିଶା ସାଥୀ। ମଙ୍ଗଳ ମଙ୍ଗଳମ କାରକମ ସୂର୍ଯ୍ୟ ବାବୁ ଯୁଗେ ଯୁଗେ। ଧନ୍ୟ ନବୀନ ମୋହର ପରିବାର, ପେଟର ଛୁଆକୁ ଦେଲ ଆହାର, ପୁଷ୍ଟିକର ବୋଲି ଖାଦ୍ୟ ତୁମେ ଦେଲ, ଛତୁଆ ବୋଲିଣ ନାମ ତାହାର। ଅସୁବିଧା ହେଲେ 108 ଗାଡ଼ି ଆସି ପହଞ୍ଚଇ ଦାଣ୍ଡ ଦୁଆର। ଛୁଆଟିଏ ଯେବେ ଜନମ ହୁଅଇ, ଟଙ୍କା ଜମା ହୁଏ ପାସ ବହିର। ଛୁଆ ପଢ଼ିଗଲେ ଅଙ୍ଗନବାଡ଼ିକୁ ଭାତ ସଙ୍ଗେ ଅଣ୍ଡା ଦେଲ ଆହାର। ସ୍କୁଲ ଛୁଆ ପାଇଁ ଡ୍ରେସ୍ ଯୋଗାଇଲ, କପଡ଼ା ଦେଲ ହେ ନାନା ରଙ୍ଗର। ପଢ଼ା ଛୁଆଙ୍କୁ ତୁମେ ଟଙ୍କା ଯେ ବାଣ୍ଟିଲ, ଷ୍ଟାଇପେଣ୍ଡ ବୋଲିଣ ନାମ ତାହାର। ପଢ଼ିଯିବା ପାଇଁ ସାଇକଲ ଦେଲ, ବାଇସ୍କଲ ବୋଲିଣ ନାମ ତାହାର। ଚାଉଳ ଗହମ କିରୋସିନି ଦେଲ, ସର୍ବନିମ୍ନ ଅଟେ ଚାଉଳ ଦର। କଲ୍ୟାଣୀ ନାମରେ ଯୋଜନା ଯେ କଲ, ବରଷକୁ ଦେଲ 10,000। ଭୂମିହୀନକୁ ତୁମେ ଜମି ପଟା ଦେଲ, ରହିବାକୁ ଦେଲ ହେ ପକ୍କା ଘର। ବୀମା କରିଥିଲେ ଚାଷ ଭାସିଗଲେ, କ୍ଷତି ଜାଣି ମିଲେ ଟଙ୍କା ତାହାର। ଝିଅ ବାହା କଲେ 30,000, ଦୁଇ ଝିଅଙ୍କୁ 60,000। ଆହା, ସ୍କୁଲ ଗଲା ବେଳେ ମହିଳାମାନଙ୍କୁ ଉତ୍ସାହିତ କଲ, ଗ୍ରୁପ ନାମ ଦେଲ ନାନା ପ୍ରକାର। ଭାତ ଡାଲମା ଯେ ଖାଇବାକୁ ଦେଲ, ଭୋଜନର ନାମ ଜନ ଆହାର। ବିଜୁ ପରିବାର ହିତ ଓଡ଼ିଶାର ସଂଖ୍ୟା ଯେ ବଢ଼ଇ ଥରକୁ ଥର। ଜୟ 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 ନବୀନ, ଜୟ ନବୀନ ମୋର ପରିବାର। ଯିଏ ଯାହା କହୁ କି ଯାଏ ମୋର, ମୋ ଦୁଇ ଆଖିରେ ନବୀନ ସୁନ୍ଦର। ନବୀନ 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 ବୋଲି କରି ଯାଉ ଏ ଜୀବନ, ଏ ଜୀବନ ଯୌବନ। ନବୀନ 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 ମୋର ଧନ, ନବୀନ ମୋର ଜନ, ନବୀନ ମୋର ପରିବାର। ହରି ବୋଲ ହରି ବୋଲ ହରି ବୋଲ ଭାଇ, ନବୀନ ନବୀନ ବୋଲି କରି ବଜାଉ ଭାଇ। ଜୟ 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 ନବୀନ ନବୀନ ନବୀନ।